ନବଙ୍କ ପରେ ବିଧାୟକ ଯୋଗେଶ ସିଂଙ୍କ ଉପରେ କଂଗ୍ରେସର ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ। ସୂଚନା ଦେଲେ ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଯୋଗେଶ କହିଲେ, ସେମିତି କାମ କରିନି, ବିଧାୟକ ପଦରୁ ଇସ୍ତଫା ଦେବି। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମାନସ ମନ୍ଥନ। ସାଧାରଣ ନିର୍ବାଚନ ସୁରୁଖୁରୁରେ ସାରିବା ବଡ଼ ଚ୍ୟାଲେଞ୍ଜ। ଭଲ କାମ କରି ପୋଲିସ ମାନ ବଢ଼ାଇବାକୁ ପରାମର୍ଶ ଦେଲେ ଡିଜିପି। କର୍ମଶାଳାରେ ଟ୍ରେନିଂ ଦେଉଛନ୍ତି ବିଶେଷଜ୍ଞ। 19ରେ କୋଲକାତାରେ ମହାଗଠବନ୍ଧନ ର୍ୟାଲି। ଏକାଠି ହେବେ ମମତା, ମାୟା, ଚନ୍ଦ୍ରବାବୁ ଓ ଅଖିଳେଶ। ଦୂରରେ ରହିବେ ନବୀନ। ସେପଟେ ଫେଡେରାଲ ଫ୍ରଣ୍ଟ ପାଇଁ ଚାଲିଛି ଉଦ୍ୟମ। ପଦାରେ ପଡ଼ିଲା ବିଜେପି କନ୍ଦଳ। ବଅଁରପାଳ ପଟ୍ଟାମୁଣ୍ଡେଇରେ ପୁରୁଣା ବନାମ ନୂଆ ବିବାଦ। ପୁରୁଖା କହିଲେ ପାର୍ଟି କାହାରି ନୁହେଁ, ପୈତୃକ ସମ୍ପତ୍ତି। ରାହୁଲଙ୍କୁ ବିଜେଡି ଛାଡ଼ିବ କାଳିଆ ତୀର। 25ରେ ପୁରୀରେ ସମାବେଶ, ବଣ୍ଟାଯିବ କାଳିଆ ଯୋଜନାରେ ସହାୟତା ରାଶି। ଏପଟେ ତମାଣ୍ଡୋ ସଭାରେ ଗର୍ଜିବେ ରାହୁଲ। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟ ଗଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ ନେଇ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। 2012 ଜୁନ୍ 21ରେ ଏସ୍ସିବିରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ପୁଣି ମାୟାନଗରୀରେ ଖୋଲିବ ଡ୍ୟାନ୍ସ ବାର୍। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ରାତି 11:30 ଯାଏ ଖୋଲିବ, ମଦ ପରସା ଯାଇପାରିବ, କିନ୍ତୁ ଉଡ଼ିବନି ଟଙ୍କା। ସିସିଟିଭି ଲଗାଇବା ବାଧ୍ୟତାମୂଳକ ନୁହେଁ।